ହାଏ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ବୁଧବାର। ବୁଧବାର ମୋର କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ଝିଅ ଶୋଇଛି। ଶୋଇଛି ମାନେ କ'ଣ, ସକାଳୁ ଉଠିଥିଲା। ଉଠିଲା ପରେ ତା ଡାଡ଼ିଙ୍କ ସହିତ ମାର୍କେଟ ବି ଯାଇଥିଲା। ମାର୍କେଟରୁ ମାଛ ବି କିଣିକି ଆଣିଲା। ଆଣିକି ମାନେ ସେ ତା ନିଦ ଭଲସେ ହେଇନି, ହେଲେ ବହୁତ ମାନେ ଚିଡ଼ଚିଡ଼ା ହେଉଥିଲା, ତ ତାକୁ ଶୁଆଇଦେଲି। ଶୁଆଇଦେଲା ଭିତରେ ଇଏ ଏବେ ମାଛ ଭାଜୁଛନ୍ତି, କାହିଁକିନା ମୁଁ ଏଇ ଜଷ୍ଟ ଶୁଆଇ ଦେଇକି ଆସିଲି। ତ ଯେଉଁଟାକି ଇଏ କାରଣ ଖାଇକି ପୁଣି ଅଫିସ୍ ବି ଯିବେ, ତ ସେଥିଲାଗି ଇଏ କହିଲେ, ମୁଁ ଭାଜି ଦେଉଛି, ତୁମେ ଝିଅକୁ ଶୁଆଇ ଦିଅ। ତ ଇଏ ଯେହେତୁ ମାଛ ଭାଜୁଛନ୍ତି, ତ ମୁଁ ଭାବିଲି ଆଉ ଝିଅ ତ ଶୋଇପଡ଼ିଲାଣି, ମୁଁ ଭାବିଲି ସେଇ ଟାଇମ୍ ଭିତରେ ମୁଁ ବି ଗୋଟେ ମାନେ ଆମର ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ସେଥିପାଇଁ କି ମୁଁ ଜଷ୍ଟ ଆସିଲି ଶୁଆଇ ଦେଇକି। ଆକ୍ଚୁଆଲି ଆଜି ଆମର ହାଇଦ୍ରାବାଦ ଯିବାର ଅଛି। ଏଠୁ ବାହାରିବୁ 11ଟାରୁ 11:30 ଭିତରେ ବୋଧେ ବାହାରିବୁ। ହଁ, 11:30ରୁ 12ଟା ଭିତରେ ବାହାରିବୁ। ତ ଏପର୍ଯ୍ୟନ୍ତ ମୋର ପ୍ୟାକିଂ କିନ୍ତୁ ସରିନି। ଏକୁଟିଆ କରିବାକୁ ପଡ଼ୁଛି ନା, ତ ସେଥିଲାଗି ମୋର ଏପର୍ଯ୍ୟନ୍ତ ପ୍ୟାକିଂ ସରିନି। ଆହୁରି ବହୁତ ସାରା ପ୍ୟାକିଂ ଅଛି। ତ ମୁଁ ଭାବୁଛି ତା ଭିତରେ ବି ପ୍ୟାକିଂ କରିଦେବି। ଖାଲି ଗୋଟେ ଟ୍ରଲି ଭରା ହେଇଛି, କାରଣ ଟ୍ରଲି ଭିତରେ ଖାଲି ଝିଅର ଡ୍ରେସ୍, ମୋର ଆଉ ଆଙ୍କର ଯେତିକି ଡ୍ରେସ୍ ସିଆଡ଼େ ଯିବ ସେତିକି କେବଳ ଅଛି, ଆଉ କିଛି ବି ନାହିଁ। ତ ଆଉ ଏବେ ଛୋଟ ବ୍ୟାଗ୍ ଗୋଟେ ବି ଭରିବାର ଅଛି, କାରଣ ଝିଅର ଖାଇବା, ଝିଅର ପାଣି, ଝିଅର ତ ଆପଣ ତ ଜାଣିଥିବେ ପିଲା ହେଲେ କେତେ, ମାନେ ଛୋଟ ପିଲା ଯଦି ସାଥିରେ ଥିବେ କେତେ ଜିନିଷ ଦରକାର, କେତେ କ'ଣ। ତ ସେଥିପାଇଁକି ମୋର ଏବେ ଆହୁରି ଗୋଟେ ଟ୍ରଲି ଭରିବାର ଅଛି। ଯେହେତୁ ଝିଅ ଶୋଇଛି, ଇଏ ତ ରୋଷେଇ କରୁଛନ୍ତି, ତ ତା ଭିତରେ ମୁଁ ଭାବୁଛି ଯାଉଛି ମୁଁ ମୋର ରେଡ଼ି କରିଦେବି। ଆସ ଖାଇବ, ଆସ। ଏବେ ମୋର ପ୍ୟାକିଂ ବି ସରିଗଲାଣି। ବାଜିଗଲାଣି ଆସିକି 11ଟା 10 ହେଇଗଲାଣି। ତ ଇଏ ବି ଅଫିସ୍ ଯାଇଛନ୍ତି। ଅଫିସରୁ କେତେବେଳେ ଆସିବେ କେଜାଣି, ଫୋନ୍ କରିବାକୁ ପଡ଼ିବ। ଝିଅ ବି ଏପର୍ଯ୍ୟନ୍ତ ଶୋଇକି ଉଠିନି। ମାନେ ମୁଁ ଏବେ କନଫର୍ମ ହେଲି କି ଝିଅ ବୋଧେ ତା ନିଦ ପାଇଁକି ବୋଧେ ଏମିତି ମାନେ ଗେରେ ଗେରେ ହେଉଥିଲା, ଚିଡ଼ଚିଡ଼ା ହେଉଥିଲା, ବୋଧେ ତା ନିଦ ପୁରା ହେଇନି, ସେଥିଲାଗି ଏବେ ମୋତେ ମାନେ ଫିଲ୍ ହେଉଛି ସେଥିପାଇଁ ବୋଧେ। କିନ୍ତୁ ସିଓର ସେ ଉଠିଲେ ଭଲ ହେଇଯିବ, ଠିକ୍ ହେଇଯିବ, କାହିଁକିନା ସେମିତି କିଛି ତା'ର ପ୍ରୋବ୍ଲେମ୍ ନଥିଲା, ସବୁ ତ ଠିକ୍ଠାକ୍ ଥିଲା। କ'ଣ ପାଇଁ ଏମିତି ମାନେ ହଠାତ୍ କିନା ଛୋଟ ଛୁଆ ତାଙ୍କର ବୋଧେ କ'ଣ, ଛାଡ଼, ଯାହା ବି ହେଉ। ଏବେ ମୋର ପ୍ୟାକିଂ ପୁରା ସରିଗଲାଣି। ଗୋଟେ ପ୍ୟାକିଂ ସୋଫା ଉପରେ, ଟ୍ରଲିଟା ଘର ଭିତରେ ଅଛି। ଖାଲି ଲକ୍ଟା ଖୋଜୁଥିଲି, ଲକ୍ଟା କେଉଁଠି ପାଇଲିନି, ନହେଲେ ଲକ୍ ବି ପକାଇ ଦେଇଥାନ୍ତି। ତାପରେ ଇଏ ଆସି ସାରନ୍ତୁ, କାଳେ ଆଙ୍କର ଆଉ ପୁଣି ପଛରେ କିଛି ରହିଯାଇଥିବ। ସବୁ ତ ପ୍ରାୟ ମୁଁ ମେଡ଼ିସିନଠୁ ଆରମ୍ଭ କରି ସବୁ ପୂରେଇଛି, ତଥାପି ଯଦି ପଛରେ ବାଇଚାନ୍ସ କିଛି ରହିଯାଇଥିବ, ସେଥିଲାଗି ଇଏ ଆସିଲା ପରେ ହିଁ ଲକ୍ କରିବି। ତ ଏବେ ମୋର ବି ଘରର ସବୁ କାମ ସରିଗଲାଣି, ପୋଛାପୋଛି, ଘର ପୋଛାପୋଛି ମାରିଦେଇଛି। କିନ୍ତୁ ସେମିତି କିଛି ଅସୁବିଧା ନାହିଁ, ବିଭୁ ଆସିବେ ରାତିରେ ଶୋଇବାକୁ। କିନ୍ତୁ ତଥାପି ଗଲାବେଳକୁ ପୋଛାପୋଛି ସବୁ ଆଜି ସବୁ ପା ପୋଛା, ଯେତକ ଘରର ପା ପୋଛା ଥିଲା ସବୁ ଆଜି ମାନେ ଇଏ କରିଦେଇଛି, କାହିଁକିନା ଥିଲାବେଳେ ପା ପୋଛା ଗୁଡ଼ା ତ ଶୁଖିବାକୁ ବହୁତ ଟାଇମ୍ ଲାଗେ, ତ ଟାଇମ୍ ଲାଗେ, ଛୋଟ ଛୁଆ ତ ସେଥିଲାଗି ମୁଁ ପା ପୋଛା ପ୍ରାୟ ସବୁଦିନ ମୁଁ ସଫା କରେନି। ମାନେ ଆଜି ଗୋଟେ ସଫା କଲେ କାଲି ମାନେ 4 ଦିନ ଛାଡ଼ିକି ଆଉ ଗୋଟେ ସଫା କରିବି, କାହିଁକିନା ଏମିତିରେ ବି ବର୍ଷା ବହୁତ ଦିନ ହେଲାଣି ହେଉଛି, 3-4 ଦିନ ହେଲାଣି ଟିକେ ଖରା ହେଉଛି। ତ ମୁଁ ଭାବିଲି ଆମେ ତ ଯିବା, ତ ସଫା କରିଦେଇକି ବାହାରେ ଶୁଖେଇ ଦେଇଛି, ଯେତିକି ଶୁଖିଥିବ ଶୁଖିଥିବ, ନହେଲେ ଆଉ ଆଣିକି ଭିତରେ ଆଣିକି ଶୁଖେଇଦେଲେ ଯେଉଁ କପଡ଼ା ଶୁଖା ଷ୍ଟାଣ୍ଡରେ ସେ ବି ଶୁଖିଯିବ। ତ ସେଥିଲାଗି କପଡ଼ା ଫପଡ଼ା ବି ସବୁ ଶୁଖାଶୁଖି ସରିଛି। ଏବେ ଖାଲି ବାକି ରହିଲା ଇଏ ଆସିଲେ ଆଙ୍କର ଯଦି ଆଉ କିଛି ମାନେ ବାଇଚାନ୍ସ କିଛି ଛାଡ଼ିଥିବେ, ତାହେଲେ ସେଇଗୁଡ଼ା ଖାଲି ଭରିବାର ଅଛି, ନହେଲେ ଆଉ ସବୁ କାମ ସରିଗଲା ମୋର ଏବେ ଫାଇନାଲି। ବହୁତ ଟିକେ ଶାନ୍ତି ଲାଗୁଛି। ଆଉ କେବଳ ଅଳ୍ପ କିଛି ବାସନ ଅଛି, ମାନେ ମୋ ପିଠା କଂସାଟା ରହିଯାଇଥିଲା ଫ୍ରିଜ୍ରେ, ମୋର ମନ ନଥିଲା, ସେଇଟା କେବଳ ବତୁରେଇଛି, କାହିଁକିନା ସାଇଡ଼୍ର ସବୁ ଶୁଖିଯାଇଛି, ସେଇଟା କେବଳ ବତୁରେଇଛି। ସେଇଟା ଟିକେ ଟାଇମ୍ ଲାଗିବ, ମାନେ ଟାଇମ୍ କ'ଣ, ସେଇଟା ଗଲାବେଳକୁ ସାଙ୍ଗେ ସାଙ୍ଗେ ମାଜି ଦେଇ ପଳେଇଲେ ବି ସରିବ। ଝିଅ ଶୋଇଛି, ଯାହା ହଉ, ଗଲାବେଳକୁ ଦେଖିବା ରାସ୍ତାରେ ଖୋଇଦେବି ନହେଲେ। ଏବେ ମୋର କାମ ସରିଗଲା। ଏବେ ମୁଁ ଯାଉଛି ଟିକେ ତାଙ୍କୁ ଫୋନ୍ କରିଦିଏ, କାହିଁକିନା 11ଟା 10 ହେଲାଣି, ତ କେତେବେଳେ ଆସିବେ, ଫୋନ୍ ଟିକେ କରିଦେବାଟା ବେଟର୍ ହେବ। ଏବେ ଆମେ ବାହାରିଲୁ। ଇଏ ଆଗରେ ପାଖରେ ବ୍ୟାଗ୍ ନେଇଗଲେଣି। ଆମେ ଏବେ ଆସି ଷ୍ଟେସନରେ ପହଞ୍ଚିଗଲୁଣି।
ହେଇ ଦିଦି, ମାମା, ଦିଦି, ଦିଦି।
डांस कर, गाना लगा माँ, गाना लगा माँ।
ଖେଲି।
ହାଇ କରିଦେଲ।
ହଁ, ନାଚ କର, ନାଚ କର।
ଦିଦି, ଦିଦିଙ୍କୁ ଡାକିଲି, ଦିଦି ଆସ।
ଯା, ନାଚ ଯା।
ପଳେଇଲେ, ପଳେଇଲେ, ବେବି ପଳେଇଲେ। ଏଇ ଦେଖ। ଯାଇକି ତାଙ୍କ ଚେନ୍ ଇଏ କରୁଛି।
दाल बड़ा है क्या? दाल बड़ा, हाँ, गरम दाल बड़ा, दाल बड़ा बोलेंगे, दाल बड़ा।